ବଡ଼ ଦୁଃଖ ଅନୁତାପର ବିଷୟ, କହିବା ପାଇଁ ଲଜ୍ଜା ଲାଗୁଛି। ସରକାର ନିଜେ ଚିଠି ବାହାର କରିକିରି ନିଜେ ତାକୁ କହୁଛନ୍ତି ଅନଅଥରାଇଜ୍। ଯଦି ସରକାର ଏଟାକୁ ଅନଅଥରାଇଜ୍ କହୁଛନ୍ତି, ତାହେଲେ ଅଥରାଇଜ୍ କିଏ? ସରକାରଙ୍କର ଆନ୍ତରିକତା ମନୋଭାବ ନାହିଁ। ସେଇ ଶିକ୍ଷାମନ୍ତ୍ରୀ ଆଜି କୁଆଡ଼େ ଗଲେ? ଯେତେବେଳେ ନିର୍ବାଚନକୁ ଜିତିଲେ ଆସିଲେ, ଆଜି କୁଆଡ଼େ ଗଲା ତାଙ୍କ ପ୍ରତିଶ୍ରୁତି? ମୁଁ ହେଉଛି ଏ ସଂଘର କୋ ଟ୍ରେଜରର ଚିତ୍ରସେନ ପଣ୍ଡା। ଆଜି 1/6/2008ରୁ 30/11/2013 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଆଜି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ସରକାର ଆମ ଡିମାଣ୍ଡ ପ୍ରତି ଅବହେଳା କରି ଚାଲିଛନ୍ତି। ବିଗତ ସରକାର ଯେତେବେଳେ ବିଜେଡ଼ି ସରକାର ଥିଲେ, ସେତେବେଳେ ଆମେ ବାରମ୍ବାର ଦାବି ଆମର ଉପସ୍ଥାପନ କରି ଆସୁଥିଲୁ, କିନ୍ତୁ ସେମାନେ କର୍ଣ୍ଣପାତ କରୁନଥିଲେ। ବଡ଼ ଦୁଃଖ ଓ ଅନୁତାପର ବିଷୟ, କହିବା ପାଇଁ ଲଜ୍ଜା ଲାଗୁଛି। 24/6/2023 ମସିହାରେ ଗୋଟେ ଚିଠି, ଜିଆଇ ଏକ୍ସଟେନସନ୍ ପ୍ରକ୍ରିୟାକରଣ ପାଇଁ ଗୋଟେ ଚିଠି ବାହାର କଲେ। ତାକୁ ଚଞ୍ଚକତା ପୂର୍ବକ 26/6/2023 ମସିହାରେ ୱିଡ୍ର କଲେ। ୱିଡ୍ର କରିବାର କାରଣ ଦର୍ଶାଇଥିଲେ ଆଉଟ୍ ଅଫ୍ କଣ୍ଟେକ୍ସଟ ଆଉ ଅନଅଥରାଇଜ୍। ବଡ଼ ଦୁଃଖ ଅନୁତାପର ବିଷୟ, କହିବା ପାଇଁ ଲଜ୍ଜା ଲାଗୁଛି। ସରକାର ନିଜେ ଚିଠି ବାହାର କରିକିରି ନିଜେ ତାକୁ କହୁଛନ୍ତି ଅନଅଥରାଇଜ୍। ଯଦି ସରକାର ଏଟାକୁ ଅନଅଥରାଇଜ୍ କହୁଛନ୍ତି, ତାହେଲେ ଅଥରାଇଜ୍ କିଏ? ତେଣୁ ଏଟାକୁ ଶିକ୍ଷକ ମହଲରେ ତଥା ଅଭିଭାବକ ମହଲକୁ କଡ଼ା ନିନ୍ଦା କରାଯାଇଛି। ସେୟାକୁ କେନ୍ଦ୍ର କରି ଦୀର୍ଘ 9 ମାସ ଧରି ଆମେ ରାଜରାସ୍ତାରେ ପଡ଼ି ରହିଥିଲୁ। ଜୁନ୍ ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ କରିବା ପର୍ଯ୍ୟନ୍ତ ଆମେ ଖରା, ବର୍ଷା, ଶୀତକୁ ଖାତିର ନ କରି ଆମେ ରାଜରାସ୍ତାରେ ପଡ଼ି ରହିଥିଲୁ। ସେହି ସମୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେତେବେଳେ ଥିଲେ ବିରୋଧୀ ଦଳ ବିଧାୟକ ତଥା ଆଜିର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମ ଟେଣ୍ଟ ଆସି ଆମକୁ ଭେଟିଥିଲେ ଏବଂ ଆମ ଦାବି ସମ୍ପର୍କରେ ସ୍ପଷ୍ଟ ଭାବରେ ପଚାରି ବୁଝିଥିଲେ ଏବଂ ଉତ୍ତର ମିଳିଥିଲା, ତମର ଦାବି ଯଥାର୍ଥ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଖାଲି ସେତିକି ନୁହେଁ ଆଜ୍ଞା, ଆମର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ସୂର୍ଯ୍ୟ ସୂର୍ଯ୍ୟବଂଶୀ, ସେମାନେ ଆସି, ସେ ବି ଆସିଥିଲେ। ସେମାନେ ପଚାରିଥିଲେ, ଓଡ଼ିଶା ଏକ ଆର୍ଥିକ ବଳକା ରାଷ୍ଟ୍ର, ପଇସା ସଫିସିଏଣ୍ଟ ଅଛି, ତମର ଦେଇହେବ, କିନ୍ତୁ ସରକାରଙ୍କର ଆନ୍ତରିକତା ମନୋଭାବ ନାହିଁ। ସେଇ ଶିକ୍ଷାମନ୍ତ୍ରୀ ଆଜି କୁଆଡ଼େ ଗଲେ? ଯେତେବେଳେ ନିର୍ବାଚନକୁ ଜିତିଲେ ଆସିଲେ, ଆଜି କୁଆଡ଼େ ଗଲା ତାଙ୍କ ପ୍ରତିଶ୍ରୁତି? ଖାଲି ତାଙ୍କ ପ୍ରତିଶ୍ରୁତି ପାଣିର ଗାର। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇପାରିନାହାନ୍ତି। ଏଇଟା କହିବାକୁ ଅତି ଲଜ୍ଜା ଲାଗୁଛି। ସେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ରହି ଆସିଅଛି। ଏବଂ ଯଦି ଆମେ ଏଇଠି ଆପଣ ମିଡ଼ିଆ ମାନେ ମଧ୍ୟରେ କହି ରଖିବାକୁ ଚାହୁଁ, ଯଦି ଆମର ଦାବି ଖୁବ୍ ଶୀଘ୍ର ପୂରଣ ନ କରାଯାଏ, ଆଗାମୀ ପରିସ୍ଥିତି ଭୟାବହ ହେବ ଏବଂ ଆଜି ଯେଉଁ ଆମେ ଧାରଣାରେ ବସିଛୁ, ସେ ଧାରଣାକୁ ଆହୁରି ତୀବ୍ରତର କରିବୁ। ଦରକାର ପଡ଼ିଲେ ଆମେ ବିଧାୟକ ମନ୍ତ୍ରୀଙ୍କର ବାସଭବନ କରିବା ପାଇଁ ମଧ୍ୟ ପଶ୍ଚାତାପ କରିବୁ ନାହିଁ ଏବଂ ଦରକାର ପଡ଼ିଲେ ଆତ୍ମାହୁତି ମଧ୍ୟ ଦେବୁ।